କେଉଁଠି ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉଛି ତ କେଉଁଠି ଗରିବଙ୍କୁ ମାଗଣାରେ ପାଠପଢ଼ା ଏବଂ କେଉଁଠି ସଚେତନତା ପାଇଁ ବୃକ୍ଷରୋପଣ। କେବଳ ଏତିକି ନୁହେଁ, ଆହୁରି ଅନେକ ନିସ୍ୱାର୍ଥପର ସେବା ଯୋଗାଇ ଆସୁଛି ସେବା ଅନୁଷ୍ଠାନ। 26 ବର୍ଷରେ ପଦାର୍ପଣ କରିଥିବା ଏହି ଅନୁଷ୍ଠାନ ଆଜି ବି ଲୋକଙ୍କର ସେବା ଜାରି ରଖିଛି। ରକ୍ତଦାନ, ପୋଷାକ ବଣ୍ଟନ, ସେନାବାହିନୀରେ ନିଯୁକ୍ତି ପାଇଁ ଶିକ୍ଷାଦାନ ଆଦି ସୁଯୋଗ ସୃଷ୍ଟି କରିଛି ସେବା। ଜୟପୁର ସହର ପାଇଁ ପରିଚୟ ସାଜିଥିବା ସେବାର ନିସ୍ୱାର୍ଥପର ସେବା ଏବେ ସମସ୍ତଙ୍କର ନଜରକୁ ଆସିଛି ଆଉ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିଛି।
ଏହି ସେବା ଶିବା ଅର୍ଗାନାଇଜେସନରୁ ହିଁ ଆମେ ପାଇଛୁ।
ସମାଲୋଚନାର କୌଣସି ସ୍ଥାନ ରହୁନି। ସୋ ଯେକୌଣସି କାର୍ଯ୍ୟ ହେଉନା କାହିଁକି, ଆମେ ସମସ୍ତେ ସହମତ ଭିତ୍ତିରେ କରିଥାଉ।
ଦୀର୍ଘ 26 ବର୍ଷ ହେଲା ଆମେ ଜୟପୁର ସହର ଏବଂ ଆଖପାଖ ଅଞ୍ଚଳରେ ସେବା ଦେଇ ଯୋଗାଇ ଆସୁଛୁ।
ତେଣୁକରି ବୋଧହୁଏ ସମାଲୋଚନା କିଛି ହେଲାନି।
ବୃକ୍ଷ ଲଗାଇବା, ରକ୍ତଦାନ କରିବା, ମାଗଣାରେ ପିଲାମାନଙ୍କୁ ଶିକ୍ଷା ଦେବା, ବହିପତ୍ର ସବୁ ବାଣ୍ଟିବା, କମ୍ବଳ ଦେବା, ଏସବୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଯାହାକି ନିଜସ୍ୱ ସମ୍ବଳରେ ପରିଚାଳିତ।
ଧନ୍ୟବାଦ ସମସ୍ତଙ୍କୁ। ହେଲେ ଏଇଠି ଆଉ ଗୋଟେ କଥା ମୁଁ ସୂଚେଇ ଦେଉଛି, ଯାହା ମୁଁ କହୁଥିଲି ଯେ ପ୍ରତି ମାସରେ ଆମର ଗୋଟେ ମନ୍ଥଲି ମିଟିଂ ହୁଏ। ସେମିତି ଆମେ ସମସ୍ତେ ସଭ୍ୟ ଭିତରୁ ଅଧିକାଂଶ ସଭ୍ୟ।
अब हम आगे बढ़ के हम भी ये सोचते हैं कि हम आगे और क्या कार्यक्रम करें कि हम हमारे समाज को मतलब कुछ ऐसा दे पाए कि हमें हमारे समाज हमें फिर याद करे।
ପ୍ରକୃତରେ ନାଟକ ଯଦି ହେବ, ନାଟ ନୁହେଁ, ନାଟରେ ଦୁଇଟା କୃଷ୍ଣ ଥିବେ, ଦୁଇଟା ରାମ ଥିବେ। କାହିଁକି ରାତି 7ଟା ବେଳକୁ ନାଟ ଆରମ୍ଭ ହେବ।
କିଏ କହୁଛନ୍ତି ସେବା ଦଳ ତ ଆଉ କିଏ କହୁଛନ୍ତି ପରୋପକାରୀ। କିନ୍ତୁ ଅନୁଷ୍ଠାନ ସଦସ୍ୟଙ୍କ ମଧ୍ୟରୁ କିଏ ପେସାଦାର ଡକ୍ଟର ତ ଆଉ କିଏ ଇଞ୍ଜିନିୟର, କିଏ ଶିକ୍ଷକ ତ ଆଉ କିଏ ବ୍ୟବସାୟୀ, ଏମିତିକି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସରକାରୀ ଅଧିକାରୀ ମଧ୍ୟ ଅନୁଷ୍ଠାନରେ ଦୀର୍ଘଦିନ ହେବ କାମ କରିଆସୁଛନ୍ତି। କରୋନା କାଳରେ ରୋଗୀଙ୍କୁ ମାଗଣାରେ ଅକ୍ସିଜେନ୍ ଯୋଗାଇ ଚର୍ଚ୍ଚା ସାଉଣ୍ଟୁଥିବା ଏହି ଅନୁଷ୍ଠାନରେ ଯିଏ ବି ବିନା ସ୍ୱାର୍ଥରେ ଯୋଗ ଦେବାକୁ ଚାହିଁବେ, ତାଙ୍କୁ ତୁରନ୍ତ ସଦସ୍ୟତା ମିଳିଯାଏ। ବର୍ତ୍ତମାନ ଏହି ଅନୁଷ୍ଠାନର ସଦସ୍ୟଙ୍କର ସଂଖ୍ୟା 80ରେ ପହଞ୍ଚିଛି।
ସେବା ହିଁ ମାନବ ଜୀବନ ହିଁ, ସେବା ହିଁ ମାନବ ଧର୍ମ।
ବାପୁ ବିଶ୍ୱଜିତ ମିଶ୍ରଙ୍କୁ ଅନୁରୋଧ କରୁଛି, ସେ ଧନ୍ୟବାଦ ଅର୍ପଣ କରିବେ।
ଏଇ ଚିନ୍ତାଧାରା ନେଇ 57 ଜଣ ସଦସ୍ୟ ଅଛନ୍ତି, ଯେଉଁଥିରେ ଡକ୍ଟର, ଇଞ୍ଜିନିୟରଠୁ ଆରମ୍ଭ କରି ବ୍ୟବସାୟୀ ଅଛନ୍ତି ଏବଂ ଚାକିରିଆଠୁ ଆରମ୍ଭ କରି ବ୍ୟବସାୟୀ ସମସ୍ତେ ଅଛନ୍ତି।
ଆମ ଭିତରୁ ଆମ ସଭ୍ୟମାନେ ଟ୍ରାକ୍ ସହିତ ପ୍ରସ୍ତୁତ ହେଇ ରହିଯାଆନ୍ତୁ।
ଯଥେଷ୍ଟ ମୁଁ ଧନ୍ୟବାଦ ପ୍ରଦାନ କରିବି, କୃତଜ୍ଞତା ଜ୍ଞାପନ କରିବି ଯେ ସେମାନେ ନିଜ ପକେଟରୁ ସେମାନେ କିଛି ଅର୍ଥ ବ୍ୟୟ କରନ୍ତି
ଦୁଇ ତିନିଟା ଗୀତ ହେଲା ପରେ ଆମେ ଗିଫ୍ଟ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ ଆରମ୍ଭ କରିବା। ତାପରେ ଡିନରକୁ ଯିବା। ଠିକ୍ ସମୟରେ ଆମର ଡିନରଟା ହେଇଯିବ, ଅଧଘଣ୍ଟା ଭିତରେ କାର୍ଯ୍ୟକ୍ରମ ଶେଷ କରିବା ପାଇଁ ଚେଷ୍ଟା କରିବା।
ତାଙ୍କ ସଂସ୍ଥାର ବିଭିନ୍ନ କାର୍ଯ୍ୟ ପାଇଁ। ସେମାନେ ମୋଠୁ ବୟସରେ ଛୋଟ ହେଲେ ବି ମୁଁ ତ କହିବି ସେମାନଙ୍କୁ ମୁଁ ମୋର ଆଦର୍ଶ ରୂପରେ ଗ୍ରହଣ କରିବି ଯେ ଅନ୍ତତଃ ଏଇ ସମାଜ ପାଇଁ କିଛି ଆମେ କାର୍ଯ୍ୟ କରିପାରିବା।
ମାନବ ସେବା ହିଁ ମାଧବ ସେବାର ମନୋଭାବ ନେଇ ଆରମ୍ଭ କରିଥିବା ଏହି ଅନୁଷ୍ଠାନ ଆଗକୁ ମଧ୍ୟ ଏପରି ନିସ୍ୱାର୍ଥପର ସେବା ଜାରି ରଖିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।